ନାଁଟା କ'ଣ?
ମୋ ନାଁ ସତବ୍ରତ ମହାପାତ୍ର, ସାମନ୍ତରା ସାହି ଘର, ଏରଞ୍ଚ ତାରିଣୀ ପୀଠ। ଆମେ ଏଇଠି ଟ୍ୟୁବୱେଲ୍ ବାବଦକୁ କହିବାକୁ ଚାହୁଁଛୁ।
କ'ଣ କହିବେ, ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ଏଇଆ, ମାଆଙ୍କର ମନ୍ଦିର ଅଛି, ମାଆଙ୍କ ଇଏରେ ଟ୍ୟୁବୱେଲ୍ଟି ହେଇଛି। ସରକାର ପଇସା ଦେଇଥିଲେ, ଟ୍ୟୁବୱେଲ୍ଟି ହେଇଛି। କିନ୍ତୁ ଟ୍ୟୁବୱେଲ୍ ହେବା ଦିନଠୁ ଆଜି ଯାଏଁ ଟ୍ୟୁବୱେଲ୍ର କୌଣସି ଆମେ ଉପକାର ପାଇନାହୁଁ। MLA ମହୋଦୟ ବି ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଟ୍ୟୁବୱେଲ୍ ଚାରିପଟ ଆମେ ଇଏ କରିବୁ, ପିଣ୍ଡି କରିବୁ, ମୁଁ 50,000 ଟଙ୍କା ଦେଉଛି, ସରପଞ୍ଚକୁ କହିବେ, ସରପଞ୍ଚ ଦାୟିତ୍ୱରେ କାମ ହେବ।
ଆପଣ ସରପଞ୍ଚକୁ କହିଲେ, ସରପଞ୍ଚ କ'ଣ କହିଲେ?
ସରପଞ୍ଚଙ୍କ ଘର ବି ଏଇଠି, ମାଆଙ୍କ ଘର ଠାକୁରାଣୀଙ୍କ ପଛପଟେ ତାଙ୍କ ଘର। ସରପଞ୍ଚ ବି କହିଲେ ଆମେ ସବୁ ପୁରା ବଢ଼ିଆ କିନା କରିଦେବୁ, ଆମ ଦଳୀୟ ଲୋକ କାମ କରିବେ। ଆଉ କରୁଛନ୍ତି। ଟ୍ୟୁବୱେଲ୍ ଟୋଟାଲ ମାଆଙ୍କ କାମରେ ଲାଗିନି। ବାଟ ବି ବହୁତ ଆସୁଛନ୍ତି ପାଣି ପିଇବାକୁ, ଟ୍ୟୁବୱେଲ୍ ମାରୁଛନ୍ତି, ଟ୍ୟୁବୱେଲ୍ରେ ପାଣି ନାହିଁ, ଦେଖୁନାହାନ୍ତି। ହଁ, ନାହିଁ।
ଆପଣ ସରପଞ୍ଚ ନା?
ଆମ ସରପଞ୍ଚ ହେଉଛନ୍ତି କାଦମିନୀ ସାହୁ ମ୍ୟାଡ଼ାମ।
ଆପଣ କ'ଣ କହିବେ?
ଆଜ୍ଞା, ଟ୍ୟୁବୱେଲ୍ ଆସିକି ବର୍ଷେ ହେଲେ ଏଥିରୁ ପାଣି ବାହାରିନି। ଟ୍ୟୁବୱେଲ୍ ଦୋହଲୁଛି। ଯେତେ ଅଭିଯୋଗ କଲେ ବି କିଛି ଶୁଣୁନାହାନ୍ତି। ଆଉ ତାରିଣୀଙ୍କ ବି ପାଣି ବି ପହଞ୍ଚି ପାରୁନି ତାରିଣୀଙ୍କଠି, ସେ ବାହାରୁ ଆଣିଛନ୍ତି ପାଣି। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ କାର୍ଯ୍ୟ ସଫଳ ହେଉନି।
ଆପଣ ବର୍ତ୍ତମାନ କ'ଣ ମାନେ କହୁଛନ୍ତି?
ଆମ ଟ୍ୟୁବୱେଲ୍ର ସ୍ଥାୟୀ ଜମିଟା ଚାରିକଡ଼ ସେ ସ୍ଥାୟୀ ପାଣି ବି ବାହାରିବ, ପାଣି ବି ବାହାରୁନି ଆଜ୍ଞା।
ଆଜ୍ଞା।
ମେମ୍ବର।
ମେମ୍ବର, ଆପଣଙ୍କର ଯେଉଁ ପାଣି ସମସ୍ୟା ହେଉଛି, ଏଠି ଯେଉଁ ଟ୍ୟୁବୱେଲ୍ଟା ଅଛି, ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଏଠି ପାଣି ବାହାରୁନି, ସେ ବିଷୟରେ ଆପଣ କ'ଣ କହିବେ?
ପାଣି ତ ପୂଜାରେ ଯାଇକିରି ଯିଏ ଅଇଁଠା ଶଙ୍ଖୁଡ଼ି ପାଣି ଅନ୍ୟ ଲୋକଙ୍କର ପାଇପ୍ ପାଖରେ ପଡ଼ିଛି, ସେ ପାଣି ଆଣିକିରି ସେ ବ୍ୟବହାର କରୁଛି। ତାକୁ ବାଲ୍ଟି ଧୋଇ, ବାଟ ଧୋଇ ବା ପୂଜାରୀ ବ୍ୟବହାର କରୁଛି। ଏ ପାଇପ୍ ବସିଲା କିନ୍ତୁ ଆମ କାର୍ଯ୍ୟରେ ଲାଗୁନି।
ଏ ପାଇପ୍ କେତେ ଦିନ ଧରି ବସିଲେଣି?
ପାଇପ୍ 3 ବର୍ଷ ହେଲା ବସିଲାଣି।
3 ବର୍ଷ ହେଲେ ପାଣି ବାହାରୁନି?
ନା।
ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ, ଏଇ ମାସେ 2 ମାସ ଭିତରେ ହେଇଯିବ।
କିନ୍ତୁ ଆଜି ଏପର୍ଯ୍ୟନ୍ତ 3 ବର୍ଷ ହେଲେ କିଛି ସୁଫଳ ମିଳିନି।
ହେଇନି।
ଆଉ ସେ ବିଷୟରେ କ'ଣ କହିବେ ଆପଣ?
ଆଉ କ'ଣ, ଏଇ ପାଇପ୍ କଥାଟା କହିଲେ ଆମେ ସମସ୍ତେ ଉପକୃତ ହେବୁ।
ଆଜ୍ଞା, ହଉ, ଠିକ୍ ଅଛି।